ଏପ୍ରିଲ 2024 ମଙ୍ଗଳବାର ଦିନ ସନ୍ଧ୍ୟା 7ଟାରେ ପୂଜ୍ୟ ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ ଦ୍ୱାରା ପ୍ରତିଷ୍ଠିତ ଦିବ୍ୟ ଦର୍ଶନ ସଂଘ ଆନୁକୂଲ୍ୟରେ ପଦ୍ମପୁରଠାରେ ନିର୍ମିତ ଦିବ୍ୟ ଦର୍ଶନ ଆଶ୍ରମର 19ତମ ପ୍ରତିଷ୍ଠା ଦିବସ ଉତ୍ସବ ବହୁ ଆଡମ୍ବର ସହକାରେ ଦିବ୍ୟ ସତ୍ସଙ୍ଗ ମାଧ୍ୟମରେ ଅନୁଷ୍ଠିତ ହୋଇଅଛି। ଦିବ୍ୟ ସତ୍ସଙ୍ଗରେ କେନ୍ଦ୍ରୀୟ କମିଟିର ସଭାପତି ପୂଜ୍ୟ ରବୀନ୍ଦ୍ରନାଥ ଭାଇ, ସମ୍ପାଦକ ପୂଜ୍ୟ କେଶବ ଭାଇ ଓ କୋଷାଧ୍ୟକ୍ଷ ପୂଜ୍ୟ ନିରଞ୍ଜନ ଭାଇ ଯୋଗଦାନ କରି ଆଶ୍ରମର ଆବଶ୍ୟକତା, ଗୁରୁଙ୍କ ଆବଶ୍ୟକତା ଓ ମହାନତା ତଥା ଜ୍ଞାନର ମହତ୍ତ୍ୱ ସମ୍ପର୍କରେ ଭାଇମାନେ ଆଲୋଚନା କରିଥିଲେ। ସତ୍ସଙ୍ଗକୁ ସ୍ଥାନୀୟ ବରିଷ୍ଠ ଗୁରୁ ଭାଇ ଶ୍ରୀ ରାମକୃଷ୍ଣ ଭାଇ ପରିଚାଳନା କରିଥିଲେ। ବିଭିନ୍ନ ଅଞ୍ଚଳରୁ ପ୍ରାୟ 1000 ଉର୍ଦ୍ଧ୍ୱ ଭାଇ ଭଉଣୀ ଓ ଆଧ୍ୟାତ୍ମିକ ପ୍ରେମୀ ସୁଧୀବୃନ୍ଦ ଯୋଗଦାନ କରିଥିଲେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ପ୍ରକାରେ 6ଟାରୁ 7ଟା ଯାଏଁ ଦିବ୍ୟ ଦର୍ଶନ ଶିଷ୍ୟ ଶିଷ୍ୟାମାନେ ଗୁରୁନାମ ନଗର ସଂକୀର୍ତ୍ତନ କରି ଆଶ୍ରମରୁ ବାହାରି ପଦ୍ମପୁର ବଜାର ରାସ୍ତାରେ ସୁନାରୀ ଖାଇ ଛକଠାରୁ ଫେରିଆସି ଆଶ୍ରମରେ ପହଞ୍ଚିଥିଲେ। ଗଜପତି ଜିଲ୍ଲାର ଶବରପଲ୍ଲୀଠାରୁ ଭୁବନେଶ୍ୱର, ନବରଙ୍ଗପୁର, ରାୟଗଡ଼ା ଇତ୍ୟାଦି ବିଭିନ୍ନ ସ୍ଥାନରୁ ଭାଇ ଭଉଣୀମାନେ ଯୋଗଦାନ କରିଥିଲେ। ସ୍ଥାନୀୟ ପଦ୍ମପୁର ଓ ଗୁରୁତୀର୍ଥ ଶାଖାର ଭାଇମାନଙ୍କ ମିଳିତ ଉଦ୍ୟମରେ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ପୂଜ୍ୟ ରବୀନ୍ଦ୍ରନାଥ ଭାଇ ନୂତନ ଭାବେ ସଭାପତି ଭାବରେ କେନ୍ଦ୍ରୀୟ କମିଟି ନିମନ୍ତେ ନିର୍ବାଚିତ ହୋଇ ପ୍ରଥମ କରି ଗୁରୁତୀର୍ଥ ଗୁଡ଼ିଆବନ୍ଧ ଶାଖାର ଏହି ପଦ୍ମପୁର ଦିବ୍ୟ ସତ୍ସଙ୍ଗରେ ଯୋଗଦାନ କରିଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଅଞ୍ଚଳର 11 ଜଣ ଭାଇ ଭଉଣୀମାନେ ଦୀକ୍ଷା ଗ୍ରହଣ କରିଥିଲେ। ସେମାନଙ୍କୁ କୋଷାଧ୍ୟକ୍ଷ ପୂଜ୍ୟ ନିରଞ୍ଜନ ଭାଇ ଦିବ୍ୟ ଦର୍ଶନ ଶୈଳୀରେ ଶପଥ ପାଠ କରାଇ ଦୀକ୍ଷା ଦାନ କରିଥିଲେ। ବିପଦର ବନ୍ଧୁ ଭାଇମାନେ ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ। ସମସ୍ତ ଭାଇ ଭଉଣୀ ଓ ସୁଧୀବୃନ୍ଦଙ୍କ ନିମନ୍ତେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ଅନ୍ନପ୍ରସାଦ ସେବନ କରି ଫେରିଥିଲେ।
ପ୍ରତିଷ୍ଠା ହେଇଛି। ଏହି ପରିପ୍ରେକ୍ଷୀରେ ପଦ୍ମପୁର ଗ୍ରାମରେ ନିର୍ମାଣ ହୋଇଥିବା ଆଶ୍ରମ ପ୍ରତିଷ୍ଠାର 19ତମ ପ୍ରତିଷ୍ଠା ଦିବସ ପାଳନ ଉପଲକ୍ଷେ ଆଞ୍ଚଳିକ ଗୁରୁ ଭାଇ ଗୁରୁମାନେ ମହା ଆନନ୍ଦର ସହିତ ତାକୁ ପାଳନ କରୁଛନ୍ତି। ସେଇଥିପାଇଁ ଦିବ୍ୟଦର୍ଶନ ସଂଘ କେନ୍ଦ୍ରୀୟ କମିଟିର ବରିଷ୍ଠ ଗୁରୁ ଭାଇ ଗୁରୁ ଭଉଣୀମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସେଥିମଧ୍ୟରେ କେନ୍ଦ୍ରୀୟ କମିଟିର ସଭାପତି ରବୀନ୍ଦ୍ରନାଥ ମହାନ୍ତି ବରିଷ୍ଠ ଗୁରୁ ଭାଇ, ସମ୍ପାଦକ କେଶବ ସେଠୀ ବରିଷ୍ଠ ଗୁରୁ ଭାଇ ରାୟଗଡ଼ା, ଟି ନିରଞ୍ଜନ ଆଚାରୀ କୋଷାଧ୍ୟକ୍ଷ।
ଆଶ୍ରମ ପ୍ରତିଷ୍ଠା ମହୋତ୍ସବ ଆମେ ସବୁ ପାଳନ କରୁଛୁ। ଏ ଉଦ୍ଦେଶ୍ୟରେ ଆମେ ସନ୍ଧ୍ୟା 4ଟା ଅଧେ 5ଟାରୁ ଆମେ ନଗର ପରିକ୍ରମାରେ ବାହାରିଲୁ। ଏଇ ଯେଉଁ ଆଶ୍ରମ ଠାରୁ ଆସିକି ଆମେ ସୁନାରୀ ଖାଇ ପର୍ଯ୍ୟନ୍ତ ନଗର ପରିକ୍ରମା କଲୁ। ଆଉ ଗୁରୁଙ୍କର ଜୟଗାନ କରି ଗୁରୁ କୀର୍ତ୍ତନ ମାଧ୍ୟମରେ ଆମର ପଦ୍ମପୁରଟା ଭଲ ସବୁ ଉତ୍ସବ ପାଳନ କଲୁ। ପରବର୍ତ୍ତୀ ସମୟରେ ଏଠି ଜ୍ଞାନ ଚର୍ଚ୍ଚା ବା ଜ୍ଞାନ ସତ୍ସଙ୍ଗ ମାଧ୍ୟମରେ ଏଠି ଆଲୋଚନା ହେଉଛି। କେନ୍ଦ୍ର କମିଟିର ଆମର ସବୁ ବରିଷ୍ଠ ଭାଇମାନେ ସବୁ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ଏମିତି ଆମ ଅଞ୍ଚଳର ଯେଉଁ ମୁଖ୍ୟ ଆକର୍ଷଣ ଆମର ରାମକୃଷ୍ଣ ହତା ଭାଇଙ୍କ ମାଧ୍ୟମରେ ମଞ୍ଚାସୀନ ହେଇ ତାଙ୍କଠାରେ ଆମେ ଜ୍ଞାନ ଶିକ୍ଷା କରୁଛୁ। ଗୁରୁ ଯେଉଁ ଜ୍ଞାନ ଦେଉଛନ୍ତି, ତା ଯୋଗୁଁ ବୋଲିକି ଆମ ଅଞ୍ଚଳରେ ନିଶ୍ଚିତ ରୂପେ ବହୁତ ପରିବର୍ତ୍ତନ ହୋଇଛି, ଯେଉଁଟାକି କୁସଂସ୍କାର ଆଉ ଅନ୍ଧବିଶ୍ୱାସ ଭଳି ବହୁତ ଯେଉଁ କୁସଂସ୍କାର ସବୁ ରହିକରି ଯେଉଁ ଲୋକ ସବୁ ହନ୍ତସନ୍ତ ହେଉଛନ୍ତି, ତାଠାରୁ ଏଇ ଯେଉଁ ସଦ୍ଜ୍ଞାନ ଶିକ୍ଷା କରିବା ଫଳରେ ପ୍ରକୃତରେ ମଣିଷ ଯେ ଶୁଦ୍ଧ ପବିତ୍ର ସତ୍ତା, ତାକୁ ସେ ଅନୁଭବ କରି ଆଉ ନିଜେ ଜନ୍ମର ଯେଉଁ ରହସ୍ୟ, ଯେଉଁ ସ୍ୱରୂପ ପ୍ରାପ୍ତି ବା ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତି ପାଇଁ।
ପଦ୍ମପୁର ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।